ବୌଦ୍ଧ ସମବାୟ କେନ୍ଦ୍ର ବ୍ୟାଙ୍କ ମୁଖ୍ୟାଳୟ ଆଗରେ ବୁଧବାର ଦିନ 11 ଘଣ୍ଟାଠାରୁ ରାଜ୍ୟ ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ କର୍ମଚାରୀମାନେ ବିଭିନ୍ନ ଦାବିରେ ଧାରଣାରେ ବସିଛନ୍ତି। ରାଜ୍ୟରେ କାର୍ଯ୍ୟ କରୁଥିବା 17 ଗୋଟି କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀମାନେ ସେମାନଙ୍କର ଆର୍ଥିକ ଦାବି ପୂରଣରେ ସରକାର ଟାଳଟୁଳ ନୀତି ଆପଣେଇଥିବାରୁ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବୌଦ୍ଧ ସମବାୟ କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀ ସଂଘର ସଭାପତି କ୍ଷୀରୋଦ କୁମାର ମିଶ୍ର ଓ ସମ୍ପାଦକ ସୌମ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଫଳରେ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ଥିବା ବ୍ୟାଙ୍କ ଶାଖା ଓ ମୁଖ୍ୟାଳୟର କାର୍ଯ୍ୟାଳୟରେ ଅଚଳାବସ୍ଥା ଦେଖାଦେଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ଧାରଣା ଅବ୍ୟାହତ ରହିବ ବୋଲି ସୂଚନା ମିଳିଛି। ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରି ଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଆଜି All Odisha Cooperative Central Cooperative Bank ଫେଡେରେସନର ଡାକରା କ୍ରମେ ବୌଦ୍ଧ ୟୁନିଟ୍ 25, 26, 27, ଅକ୍ଟୋବର ମାସର 25, 26, 27 3 ଦିନ ଷ୍ଟ୍ରାଇକ୍ ପ୍ରୋଗ୍ରାମରେ ଆମେ ଓହ୍ଲେଇଛୁ। ସାରା ଓଡ଼ିଶାରେ ଏହି ଷ୍ଟ୍ରାଇକ୍ ପ୍ରୋଗ୍ରାମ କୋଅପରେଟିଭ ବ୍ୟାଙ୍କର ଚାଲିଛି। ଆଜି ଆମ ବୌଦ୍ଧ ୟୁନିଟ୍ରେ ସହ ରିଟାୟାରମେଣ୍ଟ ଏମ୍ପ୍ଲୟି ତାଙ୍କ ଆସୋସିଏସନ୍ ମଧ୍ୟ ଆମକୁ ସହଯୋଗ କରିଛନ୍ତି।
ଦାବି ହେଲା ମୁଖ୍ୟତଃ ସେଭେନ୍ଥ ପେ କମିଶନ, ଯେଉଁଟାକି ଏରିୟର ରହିଯାଇଛି 1/1/2016 ଠାରୁ, ଆଉ ଇମ୍ପ୍ଲିମେଣ୍ଟେସନ୍ ଅଫ୍ କର୍ପସ୍ ଫଣ୍ଡ, ଯେଉଁଟାକି ଆମର କର୍ପସ୍ ଫଣ୍ଡ ରହିବା କଥା। ଆମର ନୂଆ ପିଲା ଯେତିକି ଚାକିରି କଲେ 2014 ମସିହାରୁ, ତାଙ୍କର ନାହିଁ, ବର୍ତ୍ତମାନ ତାଙ୍କର କୌଣସି ପେନସନ୍ ପାଇପାରିବେନି, ସେଇଟା ଆମେ ଦାବି କରୁଛୁ। ଆଉ ରିଷ୍ଟ୍ରକ୍ଚରିଂ ଅଫ୍ CCB, ଯେଉଁଟାକି ଟୁ ଟାୟାର ସିଷ୍ଟମକୁ ଆମେ ସମର୍ଥନ କରୁଛୁ, ଦାବି ଜଣାଉଛୁ ଆଜ୍ଞା।
ଯେଉଁଟା ଆମର ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ମାନେ ଦାବି କରୁଛନ୍ତି, ଆମର BCCB employees, existing employees union ଯାହା ଦାବି କରୁଛନ୍ତି, ସେଇଟା ବି ଆମେ ଏକମତ। ଆଉ ଆମେ ଚାକିରିରେ ଥିଲାବେଳେ ଯେଉଁ ଡିମାଣ୍ଡ ଦେବା ହେବା କଥା ପୂରଣ, ସେଟା ହେଇପାରିନି। ତେଣୁ 1/1/16ରୁ ଯେଉଁ ସେଭେନ୍ଥ ପେ ଏରିୟର ପାଇବା କଥା, ସେଟା ଆମମାନଙ୍କୁ ରିଟାୟାର୍ଡ଼ ହେଲା ପରେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ଏଇ ଷ୍ଟ୍ରାଇକ୍ରେ ସାମିଲ ହେଇଛୁ ଆମର ଦାବି ପୂରଣ କରିବା ପାଇଁ।